କଟକ ସଦର ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ୟୁନିୟନ ଫର କଟକସଦର ଡେଭଲପମେଣ୍ଟର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ କୁମାର ନାୟକ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରିବା ସହିତ ରୌଦ୍ରତାପକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ପାଇଁ ସୁବିଧାରେ ଜଳପାନର ବ୍ୟବସ୍ଥା କରିଛନ୍ତି। ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀ ବଳେଶ ମୌଜା ଅନ୍ତର୍ଗତ କଳପଡ଼ାସ୍ଥିତ କଦମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଜଳଛତ୍ରର ବ୍ୟବସ୍ଥା ପ୍ରଫେସର ମନୋଜ କୁମାର ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ପ୍ରଫେସର ନାୟକଙ୍କ ବକ୍ତବ୍ୟ ମୁତାବକ ଏହି ଜଳଛତ୍ରର ଉଦ୍ଦେଶ୍ୟ ହେଉଛି ବାଟୋଇ ତଥା ସମସ୍ତ ଜନସାଧାରଣଙ୍କୁ ସୁବିଧାରେ ଉତ୍ତମ ପାନୀୟ ଜଳ ଯୋଗାଇ ଦେବା। ଉକ୍ତ ଜଳଛତ୍ରର ଆୟୋଜନ ଅବସରରେ ୟୁନିୟନ ଫର କଟକସଦର ଡେଭଲପମେଣ୍ଟର ବରିଷ୍ଠ ସଦସ୍ୟ ବିଜୟ କୁମାର ନାୟକ, ସୁନୀଲ ପରିଡ଼ା, ଉଦୟ ସାସମଲ, ଅଶୋକ ସ୍ୱାଇଁ, ବିଘ୍ନେଶ୍ୱର ମାଝୀ, ସୁନୀଲ ମୁଦୁଲି, କୁନା ସାହୁ, ପ୍ରଦୀପ ବେହେରା, ବଳିଆ ବେହେରା, ଚନ୍ଦନ ପରିଡ଼ା, କଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସରୋଜ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ,